ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଖୋଜୁଛି ପୋଲିସ। ଆଜି ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ରଙ୍କ ନେତୃତ୍ୱରେ ଖୋର୍ଦ୍ଧା ସଦର ଥାନା ଅଧିକାରୀ ଓ ବାଲୁଗାଁ ପୋଲିସର ଏକ ଟିମ୍ ଭୁବନେଶ୍ୱରର ବିଧାୟକଙ୍କ ସରକାରୀ ବାସଭବନରେ ଚଢ଼ଉ କରିଥିଲେ। ସେଠାରେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ ନ ପାଇ ତାଙ୍କର 6 ନମ୍ବରରେ ଥିବା ପୁରୁଣା କ୍ୱାର୍ଟରକୁ ଯାଇଥିଲେ। ସେଠାରେ ବିଧାୟକଙ୍କ ଦୁଇଟି କାର୍ ଥୁଆ ହୋଇଥିବା ବେଳେ ଘରେ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲା ପୋଲିସ। ତେବେ ଘର ଭିତରେ ବିଧାୟକ ଲୁଚି ରହିଥିବା ସନ୍ଦେହ କରୁଛି ପୋଲିସ। କ୍ୱାର୍ଟର ଚାରିପାଖରେ ପୋଲିସ ଜଗିଥିବା ଦେଖିବାକୁ ମିଳିଛି। ବୁଧବାର ବାଲୁଗାଁରେ ଏକ ସରକାରୀ କାର୍ଯ୍ୟକ୍ରମ ବେଳେ ସେଠାରେ ଉପସ୍ଥିତ ବାଲୁଗାଁ ନଗର ମଣ୍ଡଳ ବିଜେପି ସଭାପତି ନିରଞ୍ଜନ ସେଠୀଙ୍କୁ ଆକ୍ରମଣ କରିବା ସହ ଅସଭ୍ୟ ଭାଷାରେ ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ବିଧାୟକ ଆକ୍ରମଣ କରିବା ସମୟର ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ବିଧାୟକଙ୍କ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ବିଜେପି କର୍ମୀ। ଏ ଘଟଣା ପରେ ବିଶୃଙ୍ଖଳିତ ଆଚରଣ ପାଇଁ ବିଜେଡିରୁ ପ୍ରଶାନ୍ତ ଜଗଦ୍ଦେବଙ୍କୁ ନିଲମ୍ବିତ କରିଥିଲେ ବିଜେଡି ସୁପ୍ରିମୋ। ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ ଥାନାରେ ମାମଲା ହୋଇଥିବା ବେଳେ ଏବେ ତାଙ୍କୁ ଗିରଫ କରିବାକୁ ପୋଲିସ ଖୋଜୁଥିବା ଅନୁମାନ କରାଯାଉଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, କୁହନ୍ତୁ ତ।
ଇଏ ଠିକ 10:30ରୁ 11ଟା ଭିତରେ ଖୋର୍ଦ୍ଧା ଏସଡିପିଓ ଯିଏ ରହିଛନ୍ତି ସୁଶୀଲ ମିଶ୍ର, ତାଙ୍କ ନେତୃତ୍ୱରେ ଖୋର୍ଦ୍ଧାର ଯିଏ ରହିଛନ୍ତି ଥାନା ଅଧିକାରୀ ସଞ୍ଜୟ ପଟ୍ଟନାୟକ ଏବଂ ବାଲୁଗାଁ ଅଞ୍ଚଳର ଯୋଉ ଥାନା ଚିଲିକା ଥାନା ରହିଛି ସେ ଷ୍ଟାଫ ମିଳିତ ଭାବରେ ଯୋଉ ରହିଛି, କାଲି ଯେତେବେଳେ ଜଣେ ମଣ୍ଡଳ ସଭାପତି ଯିଏ ରହିଛନ୍ତି ବିଜେପିର ତାଙ୍କୁ ଆକ୍ରମଣ ହେଇଥିଲା, ତାଙ୍କ ନାଁରେ ଅଭିଯୋଗ ହେଇଥିଲା ଚିଲିକା ଥାନାରେ। ଆଉ ଏହାକୁ ନେଇ ନିଶ୍ଚିତ ଭାବରେ ଖୋର୍ଦ୍ଧା ପୋଲିସ କୋଉଠି ନା କୋଉଠି ତତ୍ପରତା ଦେଖେଇଥିଲା ଏବଂ ଆଜି ଦିନ 11ଟାରେ ତାଙ୍କର ଯୋଉ ଅଛି ସରକାରୀ ବାସଭବନ ଅଛି ଖାରବେଳ ନଗର ଏବଂ 6 ନମ୍ବର 505 କ୍ୱାର୍ଟର ନମ୍ବର ଆଇଭିଆର 505, 305, କ୍ଷମା କରିବେ, 305 ଯୋଉ ରହିଛି ଆଇଭିଆର 305, ସେ କ୍ୱାର୍ଟରରେ ମଧ୍ୟ ଚଢଉ କରିଥିଲା। କିନ୍ତୁ ଯେହେତୁ କ୍ୱାର୍ଟରଟି ତାଲା ପଡିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବି ସେ କ୍ୱାର୍ଟରରେ ସେ ନାହାନ୍ତି, ତ ଅଛନ୍ତି କି ନାହାନ୍ତି ସେ ସମ୍ପର୍କରେ ପୋଲିସ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଇଏରେ ପହଞ୍ଚିନି, ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚିନି। କିନ୍ତୁ ଯାହା ଜଣାପଡିଛି ଯେ ବିଧାୟକକୁ ପାଇନାହାନ୍ତି ଖୋର୍ଦ୍ଧା ପୋଲିସ, ବର୍ତ୍ତମାନ ସୁଦ୍ଧା ବି ଚିଲିକା ବିଧାୟକଙ୍କୁ ପାଇନାହାନ୍ତି, ତାଙ୍କ ଅନ୍ୱେଷଣରେ ଅଛନ୍ତି। ତାଙ୍କୁ ପାଇବା ମାତ୍ରେ ଗିରଫ କରାଯିବ ବୋଲି ଯାହା ସୂଚନା ମିଳିଛି। କାରଣ ଆଜି ଯୋଉ ଟିମ୍ ରହିଛି, ଟିମ୍ ସମ୍ପୂର୍ଣ୍ଣ ଭାବରେ ଯିଏ ରହିଛନ୍ତି ନିଲମ୍ବିତ ବିଧାୟକଙ୍କୁ ଖୋଜିବା ପାଇଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛନ୍ତି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପ୍ରଶାନ୍ତ ଜଗଦ୍ଦେବଙ୍କୁ ପୋଲିସ ଖୋଜୁଛି ଏବଂ ତାଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି। ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର ନିକଟରେ ପୋଲିସ ଜଗି ବସିଛି ଏବଂ ବିଧାୟକ ବିଜେପି ନେତାଙ୍କୁ ଯେଉଁ ମାରୁଥିବାର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ତୁରନ୍ତ ତାଙ୍କୁ ବିଜେଡିରୁ ନିଲମ୍ବିତ କରିଥିଲେ ବିଜେଡି ସୁପ୍ରିମୋ। ବର୍ତ୍ତମାନ ଏ ବାହୁବଳୀ ବିଧାୟକଙ୍କୁ ପୋଲିସ ଖୋଜୁଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଦାଦାଗିରି ବର୍ତ୍ତମାନ ତାଙ୍କୁ ମହଙ୍ଗା ପଡ଼ିଛି।